ସାର୍, କାଲି ଦିନ 1:30 2ଟା ବେଳକୁ ମୁଁ ମୋ କାମରେ ବାହାରୁଥିଲି। ସେ ସମୟରେ ମିସେସ୍ ସୋନି ଦେବୀ ସେ ଛୁଆମାନଙ୍କୁ ଆଣିବା ପାଇଁ ପଡ଼ୋଶୀ ଘରକୁ ଯାଇଥିଲା। ସେଇ ସମୟରେ ପଡ଼ୋଶୀ ଘରକୁ ଆଣିବାକୁ ଯାଇଥିଲା। ହେଲେ ମୁଁ ମୋ କାମରେ ବାହାରୁଛି, ସେଇ ଟାଇମ୍ରେ ସେ ଫୋନ୍ କରିଛି, ତ ତାଙ୍କ ଘରକୁ ଫୋନ୍ କରିଛି। ସେ ଛୁଆମାନଙ୍କୁ ଫୋନ୍ କଲା, ଘରେ ଦେଖିଲା କି ତାଲା ବନ୍ଦ ଅଛି। ଫୋନ୍ କଲା ବେଳକୁ ପୁଅ ଉଠେ ଫୋନ୍ କାଟିଦେଲା। ସେଇ ଟାଇମ୍ରେ ଫେର୍ ନିଜେ ସିଆଡ଼ୁ କଲ୍ କରି କହିଲା କି ପୂଜା ପାଣିରେ ବୁଡ଼ି ଯାଇଛି, ଆମେ ସବୁ ବୁଡ଼ି ଯାଇଛୁ। ସେଇ ଟାଇମ୍ରେ କାନ୍ଦିକି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ଯାଇକି ଘାଟକୁ ଗଲୁ ବେଳକୁ ସେଇଠି ଲୋକ ଭିଡ଼ ଥିଲେ। ଆଉ ଆପଣଙ୍କର ସେ ଯେଉଁ ପାନପୋଷ ବେଦବ୍ୟାସ ଘାଟର କହିବି, ଏଇଥିରେ ଛୁଆମାନଙ୍କ ତ ବାପା ମାଆଙ୍କୁ ଘରେ କହିକି ଯିବା କଥା।
ବାରମ୍ବାର ଏମିତି ଘଟଣା।
ଏ ବିଷୟରେ ଘରେ ଲୁଚଉଛନ୍ତି ବୋଲେ ଏସବୁ ଘଟଣା ସବୁ ହେଉଛି, ଏସବୁ ହେଉଛି। ଆଉ ଏଇଥିରେ ବାପା ମାଆଙ୍କୁ ବି ନିଜ ଛୁଆ ଉପରେ ଇଏ ଗାର୍ଡ଼ିଆନ୍ କରିବା କଥା, ଛୁଆ କ'ଣ କରୁଛି କ'ଣ ନାହିଁ ସେ ବିଷୟରେ ବି ଏତିକି କହିବାକୁ ଚାହୁଁଛି ସାର୍, ଆଉ କ'ଣ କହିବି ମୁଁ।
नहीं नहीं बोली, वो तो आई सुबेरे, दोपहर में आई, नहाई, पहले खाना खाई, फिर उसके बाद नहाई, नहा करके फिर बोली हम मम्मी हम दोस्त के घर जा रहे हैं। उसके बाद से गई वहाँ तो 2 बजे डूब गई लड़की। उसके बाद फिर फोन आया, लड़का फोन किया, ये भी डूब गया था। उसके बाद
तो क्या बोलेंगे, देखिए।